ମନ୍ମଥ କୁମାର ଭୋଳ, ଗ୍ରାମ ଚମ୍ପାଗଡ଼ ଏବଂ ଫରେଷ୍ଟ ଭିଏସ୍ କମିଟିର ପୂର୍ବତନ ସଭାପତି, ବର୍ତ୍ତମାନର ସଭ୍ୟ। ଆଜ୍ଞା, 52 ମସିହା ପୂର୍ବରୁ ଚମ୍ପାଗଡ଼ରେ ଏକ ମାନେ ଫରେଷ୍ଟର ବିଟ୍ ହାଉସ୍ ଜାଗା ଏବଂ ଘର ଥିଲା। ଆମ ପିଲାଦିନେ ବହୁତ ଛୋଟ ଛୋଟ ପିଲା ହେଇଥିଲୁ, ଘର ଥିଲା, ଚାଳ ଘର ଥିଲା। ଏବଂ ସେଇ ଘର ବର୍ତ୍ତମାନ କିଛି ଦିନ ପରେ ଭାଙ୍ଗିଗଲା ପରେ ତାକୁ ଜଣେ ଦଖଲରେ ନେଇଗଲା, ଅନ୍ୟ ଗୋଟେ ଗାଁର ଲୋକ ଜୋର ଦଖଲ ନେଲା। ସମୟ ଆସିଲା ପରେ ଗ୍ରାମବାସୀ ଏବଂ ଯେଉଁ ଆମ ଗ୍ରାମବାସୀଙ୍କ ତରଫରୁ ଭିଏସ୍ କରାହେଇଛି ଜଙ୍ଗଲ ସୁରକ୍ଷା କମିଟି ଏବଂ ଫରେଷ୍ଟ ଯେଉଁ ଅତୀତରେ ରେଞ୍ଜର ଥିଲେ, ଗାର୍ଡ଼ ଥିଲେ, ସମସ୍ତଙ୍କୁ ଡାକିକି ସେଠି ଗଛ ପତ୍ର ଏବଂ ତା ଜବରଦଖଲକୁ ଉଚ୍ଛେଦ କରାଗଲା ଏବଂ ବନ ଇଏ ରଖି ଗୃହ ନିର୍ମାଣ ପାଇଁ ତାଙ୍କ ରେକର୍ଡ଼ଭୁକ୍ତ ଜାଗାରେ ସେଥିପାଇଁ ଫରେଷ୍ଟର ଏବଂ ରେଞ୍ଜରକୁ ଏବଂ ଡିଏଫ୍କୁ ଅବଗତ କରାଗଲା। ସେମାନେ ଆସିକି ନଡ଼ିଆ ବାଡ଼େଇଲେ ଏବଂ ତା ଦଖଲ ଉଚ୍ଛେଦ କରାଗଲା। ଗଲା ପରେ ଆମର ସର୍ବସମ୍ମତିକ୍ରମେ ଗ୍ରାମର ଯେଉଁ ଭିଏସ୍ କମିଟି ଏବଂ ଗ୍ରାମ କମିଟି ତରଫରୁ ପାସ୍ କରାଗଲା ଯେ ସେଠି ଫରେଷ୍ଟ କମିଟି କରାଯିବ ବା ଫରେଷ୍ଟ ବନରକ୍ଷୀ ଗୃହ କରାଯିବ ତା ରେକର୍ଡ଼ ଜାଗାରେ। ଏବଂ ସ୍ୱପ୍ନେଶ୍ୱର ହୁଅନ୍ତି ଆମ ଏ ପଞ୍ଚାୟତର ଆରାଧ୍ୟ ଠାକୁର, ରାଜା ରାଜୁଡ଼ା ଅମଳ ଠାକୁର। ଏବଂ ସେଠିକି ସମସ୍ତେ ଆମ ଚତୁର୍ପାର୍ଶ୍ୱରୁ ଲୋକ ଆସନ୍ତି, ଯଜ୍ଞ ଗୋଟେ ହୁଏ, ବହୁତ ଲୋକ ଆସନ୍ତି। ଏବଂ ସେଠି ଘରର ଅସୁବିଧା ଅଛି। ସେଠି ଯେଉଁ ବ୍ରାହ୍ମଣମାନେ ଆସନ୍ତି, ବାବାଜୀମାନେ ଆସନ୍ତି ଏବଂ ଗ୍ରାମର ସବୁ ଆସନ୍ତି ଲୋକ, ସେଥିପାଇଁ ଗୋଟେ ଘର, ତାଙ୍କ ଘର ନାହିଁ, ଘର ଗୋଟେ ନିହାତି ଦରକାର। ଏବଂ ତାର ଆମର ବାଟ ତ କିଛି ଅସୁବିଧା ଥିଲା ବା ପଇସା ଆମ ପାଖେ ଗାଁ ତରଫରୁ ଏତେ ନଥିଲା। ତେଣୁ ଫରେଷ୍ଟର ଯେଉଁ ଆସିଲା ଯେତେବେଳେ ସରକାରଙ୍କ ଅନୁଦାନ, ପୂର୍ବ ସରକାରଙ୍କର ଗୋଟେ ଭିଏସ୍ ଘର ଗଲେ ସେଠି ଆମେ ଗ୍ରାମବାସୀ ଏବଂ ଯେତେବେଳେ ଯଜ୍ଞ ହୋମ ଅନୁଷ୍ଠାନ କର୍ମକର୍ତ୍ତା ସମସ୍ତେ ମାନେ ଚଳିପାରିବେ, ସେମାନେ ଭଲ ହେବ। ଏଇ କଥାକୁ ଅନୁମାନ କରିକି ଆମେ ଫରେଷ୍ଟର ଏବଂ ଗ୍ରାମ କମିଟି, ଫରେଷ୍ଟର ଭିଏସ୍ କମିଟି ଜଏଣ୍ଟ ନିଷ୍ପତ୍ତି ନିଆଗଲା। ଏବଂ ଏଇ ନିଷ୍ପତ୍ତିକୁ ଯେତେବେଳେ ଆମେ ଏଭିକ୍ସନ ବା ସମସ୍ତେ ଫରେଷ୍ଟର ଏବଂ ଗ୍ରାମବାସୀମାନେ ମାନେ ସେ ଜାଗାଟାକୁ କ୍ଲିୟର କରିକି ଆମେ ଭିଏସ୍ ଘର କରିବାକୁ ଚେଷ୍ଟା କଲୁ। ଆମ ଗାଁର ଜଣେ ମାନେ ଅନାମଧେୟ, ମାନେ ନଶୁଣିଆ ବ୍ୟକ୍ତି, ଗାଁ ଯାକ ଯଦି ସମ୍ପୂର୍ଣ୍ଣ ଭାବରେ ଦଳ ବଳ ନିର୍ବିଶେଷରେ ଯେଉଁ ଭାରତବର୍ଷରେ ବା ଓଡ଼ିଶାରେ ଯେତିକି ରାଜନୈତିକ ଦଳ ଅଛି, ସମସ୍ତେ ଗାଁ ପାଇଁ ଚାହୁଁନ୍ତି ଗୋଟିଏ ଲୋକ ଗୋଟିଏ ଦଳରେ ବା ଏ ସର୍ବସମ୍ମତ ଗାଁ ପାଇଁ ନିଷ୍ପତ୍ତି ଯେ ଏଇଠି ଆମେ ଘର କରିବା, ଭିଏସ୍ ଘର କରିବା କେଉଁଠି ସ୍ୱପ୍ନେଶ୍ୱର ବାବା ସ୍ୱପ୍ନେଶ୍ୱର ପାଖରେ, ଆଉ ବିଟି ରେକର୍ଡ଼ ଯେଉଁଠି ଅଛି ବିଟି ଘର ସେଠି କରିବା। ତେଣୁ ତାକୁ ଇଏ ସବୁ ଜିନିଷକୁ ନ ମାନି ଜଣେ ବ୍ୟକ୍ତି ଜୋର ଜବରଦସ୍ତ ମାନେ ଯେଉଁଠି ବିଟି ଘର
କିଏ ସେ ଜଣେ ବ୍ୟକ୍ତି କିଏ ସେ?
ଗଣେଶ୍ୱର ମାନ୍ଧାତା। ମାନେ ଗାଁକୁ ଏବଂ ଟୋଟାଲ ମାନେ ପଞ୍ଚାୟତକୁ ଅବମାନନା କରି ଜୋର ଜବରଦସ୍ତି ସେଠି ସ୍ଥାପନ କଲେ ଭିଏସ୍ ଘର, ଯେଉଁଠି ଫରେଷ୍ଟର ଗୃହ ରଖି ଗୃହ ହେବା କଥା ଏବଂ ଯେଉଁଠାରେ ଭିଏସ୍ ଘର ହେବା କଥା ତାହା କଲେ ନାହିଁ।
ଏ ବିଷୟରେ ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ଆମେ ଟୋଟାଲ ଆର୍ଆଇ ଠାରୁ ରେଭିନ୍ୟୁ ଡିପାର୍ଟମେଣ୍ଟ ମାନେ ତହସିଲଦାର, କଲେକ୍ଟର ଏବଂ ସବୁଆଡ଼େ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଇଛୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର guard, ranger, DF, CCF, forest minister, total ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କରୁଛୁ। କରିକି ଆମେ ହାରାସ ଆଜ୍ଞା, ସେ ଲୋକ କାହାକୁ ବର୍ତ୍ତମାନ ସୁଦ୍ଧା ମାନୁନାହିଁ। ଜୋର ଜବରଦସ୍ତି ଘର କରିକି ଯିଏ ଗଲେ ମାରଧମକ କରିକି ମାନେ ଇଏ କରୁଛି। ତେଣୁ ଆମେ ଚମ୍ପାଗଡ଼ ଗ୍ରାମ ସାଧାରଣ ମାନେ ପୁରା ଶାନ୍ତ ଶୃଙ୍ଖଳା ଗ୍ରାମ, ସମସ୍ତେ ଭୟ ଭିତରେ ବର୍ତ୍ତମାନ ଅଛନ୍ତି ଏବଂ ଆଇନକି ସେମାନେ ସମ୍ମାନ ଜଣାଇ ସମସ୍ତେ ଅନୁଭବ ବା ଆଶ୍ରୟ ନେଇଛନ୍ତି, ସାମ୍ବାଦିକମାନଙ୍କୁ ଆଶ୍ରୟ ନେଇଛନ୍ତି, ଆଇନକି ଆଶ୍ରୟ ନେଇଛନ୍ତି। ତହସିଲଦାର ଇଏ ଫରେଷ୍ଟର ସମସ୍ତ ଆଇନ ଅନୁସାରେ ତାର ଯେଉଁ ବେନିୟମ ଜୋରଜବରଦସ୍ତି ଗୃହ ନିର୍ମାଣ ତାକୁ ଉଚ୍ଛେଦ କରାଯାଇ ଗାଁର ସମ୍ମାନ ଏବଂ ଡିପାର୍ଟମେଣ୍ଟ ଫରେଷ୍ଟର ହେଉ, ରେଞ୍ଜର ହେଉ, ତାଙ୍କର ସରକାରଙ୍କ ନିୟମ ନୀତି ନିୟମ ଅନୁସାରେ ଯେଉଁଠି ଘର ହେବା କଥା ସେ ଘର କରାଗଲେ ଆମେ ଗ୍ରାମବାସୀମାନେ ବହୁତ ଉପକୃତ ହେବୁ। ଇଏ ହେଉଛି ପଞ୍ଚାୟତର ମୁଖ୍ୟ ଗ୍ରାମ ଏବଂ ରଣପୁର ନିର୍ବାଚନ ଚମ୍ପାଗଡ଼ ହେଉଛି ଗଡ଼, ଏକ ରଣପୁରର ମାନେ ମୁଖ୍ୟ ଗଡ଼ ହେଉଛି ଚମ୍ପାଗଡ଼। ଏ ଚମ୍ପାଗଡ଼ର ମାନେ ଯେଉଁ ଇତିହାସ ଗୌରବକୁ ଯିଏ ନଷ୍ଟ କରୁଛି ତା ବିରୋଧରେ ମାନେ ଆମେ ମାନେ ଜୀବନ ସହ ସଂଗ୍ରାମ କରିବୁ ଏବଂ ୟାର ଯଦି ମାନେ ସଫଳ ରୂପାୟନ ହେବ ଆମେ ଆନ୍ଦୋଳନ କରୁ ଏବଂ ଆମେ ଆତ୍ମାହୁତି ଦେବୁ, ଆମେ ଆତ୍ମାହୁତି ଦେବୁ। ଏ ଯଦି ନ୍ୟାୟ ପ୍ରକୃତରେ ମାନେ ନ ବାହାରିବ ଆମେ ଆତ୍ମାହୁତି ଦେବୁ।